ବିନୁ ବିନୁ ମଝିଦାଣ୍ଡରୁ ଡାକ ଛାଡ଼ି ଘର ଆଡ଼େ ଆସୁଥିଲେ ଜୁଲି ଅପା। 6 ବର୍ଷ ବୟସର ବିନୁ। ତାଙ୍କ ପାଟି ଶୁଣି ବାରିପଟ ଦେଇ ଧାଇଁଗଲେ ଖେଳିବାକୁ ଖେଳ ପଡ଼ିଆ ଆଡ଼କୁ। ସେ ଜାଣେ, ଜୁଲି ଅପା ଡାକିବେ ମାନେ ଯାହାହେଲେ ଗୋଟେ କାମ ମୋତେ ବରାଦ ଦେଇଦେବେ। ଖେଳ ସାରି ସଞ୍ଜକୁ ଫେରି ଦେଖନ୍ତି ତ ଶୋଇବା ଘର ଖଟ ଉପରେ ରଖାଯାଇଛି କିଛି ନୂଆ ନୂଆ ଖେଳଣା, ଘଡ଼ି, ନୂଆ ଜାମା, ଏମିତି ବହୁତ କିଛି। ପାଖରେ କେହି ଦିଶୁନାହାନ୍ତି ମଧ୍ୟ। ସିଏ ବୁଝିନେଲା ଜୁଲି ଅପା ତା ପାଇଁ ଏଇସବୁ ଆଣିଛନ୍ତି ବୋଲି। ହେଲେ ସେ ବୋଧେ ଚାଲିଗଲେଣି, ଏଥିପାଇଁ ବୋଧେ ଅଧା ବାଟରୁ ଡାକୁଥିଲେ ମୋତେ। ଭଲ ହେଲା ଗୋଟେ ପ୍ରକାର, ଦେଖା ହେଲାନି ତାଙ୍କ ସହ, ନହେଲେ ଗୋଡ଼ ଘଷେଇଥାନ୍ତେ, ନହେଲେ ମୁଣ୍ଡ ଟିକେ ଚିପିବାକୁ ପଡ଼ିଥାନ୍ତା। ସେ ଦେଖୁଛନ୍ତି ସବୁ ଖେଳଣାକୁ। ତା ନଜର ପଡ଼ିଲା ହଠାତ୍ ଥାକରେ ରଖାଯାଇଥିବା ନୂଆ ଜଗନ୍ନାଥ ମୂର୍ତ୍ତି ଉପରେ। ତାକୁ ଘଡ଼ିଟିଏ ଦେଖିବାକୁ ଲାଗିଲା ସେ। ତାକୁ ହାତରେ ଧରି ଦେଖିଲା, ଠିକ୍ ଏମିତି ମୂର୍ତ୍ତି ସେ ଗାଁ ମନ୍ଦିରରେ ଦେଖିଛି, ଟିଭିରେ ମଧ୍ୟ ବହୁତ ଥର ଦେଖିଛି। ଆଜି ପାଖରେ ପାଇଛି ତାକୁ। ଲାଗିଲା ଯେମିତି ସେ ଖଣ୍ଡିଆ ହାତ କଣ୍ଢେଇଟା ତାକୁ ହାତ ଠାରି ଡାକୁଛି ଆଉ କହିଛି, ମୋତେ ନେ, ଧର ଟିକେ, ମୁଁ କ'ଣ ତୋ ସାଙ୍ଗ ନୁହେଁ? ବିନୁ ହସି ହସି କହୁଛି, ତୁ ଏମିତି କ'ଣ ପାଇଁ? ତୋ ହାତ କୁଆଡ଼େ ଗଲା? ତୁ ଖାଇବୁ କେମିତି? ତୋର ଗୋଡ଼ ନାହିଁ, ମୋ ସାଙ୍ଗେ ଖେଳ ପଡ଼ିଆରେ ଧାଇଁବୁ କେମିତି? ତାକୁ ଲାଗିଲା ସେ କିଛି କହୁଛି। ବିନୁ କହିଲା, ତୁ ଏତେ ଛୋଟ, ତୋ କଥା ମୁଁ ବୁଝିବି କେମିତି? ବୋଉ ଆସୁ, ବୁଝେଇ ଦେବ ମୋତେ। ଏତିକି ବେଳେ ଘର ଭିତରକୁ ପଶି ଆସିଲେ ଜୁଲି ଅପା। ଆସି ତାକୁ ପଚାରିଲେ, ହଇରେ ଟୋକା, ମୁଁ ଏତେ ଜୋରରେ ଡାକୁଛି, ତୋତେ ଶୁଭୁନି? ବିନୁ କହିଲା, ଶୁଭୁଛି ଯେ, ସେପଟେ ଜେଜେ ପରା ଡାକିଲେ ବାଡ଼ିପଟକୁ ପାଣି ଦେବାକୁ। ଜୁଲି ଅପା କହିଲେ, ଚୁପ୍ ମିଛୁଆ ଟୋକା, ଜେଜେ ତ ବିଲରୁ ଏବେ ଫେରିଲେ। ସେ ଟିକେ ଜୁଲି ଅପା ପାଖେ ଗେହ୍ଲେଇ ହୋଇ ପଚାରିଲା, ଅପା, ତୁମ କଲେଜରେ କ'ଣ ଏଇ ସବୁ ଖେଳଣା ମିଳୁଛି? ଅପା କହିଲେ, ନାଇଁ, କଲେଜ ପାଖେ ଗୋଟେ ମେଳା ପଡ଼ିଥିଲା, ମୁଁ ଯାଇଥିଲି ବୁଲିବାକୁ, ନେଇ ଆସିଲି କିଛି। ହେଲେ ତୋତେ କିଛି ମିଳିବନି। ମଜା କରିବାକୁ ଯାଇ କହିଲେ ଜୁଲି ଅପା। ବିନୁ ପ୍ରଶ୍ନବାଚୀ ଦୃଷ୍ଟିରେ ତାଙ୍କ ଆଡ଼େ ଚାହିଁଲା। ସେ କହିଲେ, ତୁ କୋଉ ମୋ କାମ କରି ଦେଉଛୁ କି? ଯା, କିଛି ଦେବିନି ତୋତେ। ବିନୁ ଅପାଙ୍କ ଦେହରେ ଘଷି ହୋଇ କହିଲା, ମୋତେ ଖେଳଣା, ଘଡ଼ି, ନୂଆ ଜାମା କିଛି ଦରକାର ନାହିଁ। ପୂଜା ଆଉ ଲିପିକି ଦେଇଦିଅ, ସେମାନେ ଖେଳିବେ। ସେମାନେ ମୋଠୁ ସାନ, ମୁଁ ଖାଲି ଏଇଟାକୁ ନେବି। ଜଗନ୍ନାଥ ମୂର୍ତ୍ତିଟି ଧରି କହିଲା ଅନୁରୋଧ କରିବା ଭଙ୍ଗୀରେ। ଜୁଲି ଅପା ପଚାରିଲେ, କିରେ, ଏଇଟା ନେଇ ତୁ କ'ଣ କରିବୁ? ବିନୁ କହିଲା, କିଛି ନାହିଁ, ୟା ସାଙ୍ଗେ ସାଙ୍ଗ ହେବି, ଯୁଆଡ଼େ ଯିବି ସାଙ୍ଗରେ ନେବି, କୋଳି ମଧ୍ୟ ଖୁଆଇବି। ସେତିକିବେଳେ ବିନୁର ବୋଉ ଆସି କହିଲେ, ସେ କ'ଣ ଖେଳଣା? ସେ ପରା ଦିଅଁ, ତାକୁ ନେଇ କ'ଣ ଖେଳନ୍ତି? ଦିଅଁ ରାଗିବେ, ଥୋଇଦେ। ବିନୁ ଜୁଲି ଅପା ହାତରେ ଦେଇ ଜିଦି କଲା। ସେ କହିଲେ, ଥାଉ ଭାଉଜ, ସେ ଖେଳୁ। ବିନୁ ଅପା ତାକୁ କହିଲେ, ଦେଖ ବିନୁ, ଖେଳିବୁ ଯେ ତାଙ୍କର ଯତ୍ନ ନେବୁ, ତାଙ୍କୁ ଯେମିତି ଟିକେ ବି କଷ୍ଟ ନ ହୁଏ ସେ କଥା ଦେଖିବୁ, ନହେଲେ ସେ ଚାଲିଯିବେ ତୋ ହାତରୁ ସବୁଦିନ ପାଇଁ, ତୁ ଯେତେ ଡାକିଲେ ବି ଆଉ ଆସିବେନି। ସେଦିନଠୁ ବିନୁକୁ ନୂଆ ସାଙ୍ଗଟେ ମିଳିଗଲା। ସବୁ ସମୟ ଏବେ ତା ସହ କାଟେ। ସ୍କୁଲରୁ ଫେରି ସବୁ ଘଟଣା କହେ ତା ଆଗରେ। କେମିତି ଆଜି ଶ୍ରେଣୀରେ ରାଜୁ ତାକୁ ମାରିଲା, କେମିତି ଦିଦି ତାକୁ ଗାଳି କଲେ, ସେ ଅଭିଯୋଗ କରି କୁହେ। ତୁ ଥରେ ମୋ ସହ ସ୍କୁଲ ଚାଲନ୍ତୁନି, ମୁଁ କହିଦିଅନ୍ତି, ଦେଖ ମୋ ସାଙ୍ଗ ଆସିଛି। ହେଲେ ତୁ ତ ଛୋଟଟା, କେମିତି ଯିବୁ ମୋ ସାଙ୍ଗେ? ଟିକେ ବଡ଼ ହେଇଯା, ଦି ସାଙ୍ଗ ହେଇକି ଯିବା। ବୋଉ ତାର ଖାଇବାକୁ ବାଢ଼ିଲେ ବୋଉକୁ କୁହେ, ଆଉ ଗୋଟେ ଜାଗାରେ ଦେ, ମୋ ସାଙ୍ଗ ଖାଇବ। ସେ ଏତେ ଛୋଟ, ମୁଁ ସିନା ବୁଝିପାରୁନି ତା କଥା, ତୁ ଟିକେ ବୁଝିପାରୁଛୁ ନା? କହ କ'ଣ ସେ କହୁଛି? ବୋଉ ତା କଥା ଶୁଣି ହସିଦିଏ। ଜେଜେଙ୍କ ପାଖରୁ ପାନ ଖଣ୍ଡେ ଖାଇ କହେ, ଦେଖିଲୁ, ତୋ ପାଟି ବେଶୀ ଲାଲ ନା ମୋର? ଆଉ ଦିନେ ତାକୁ ପଚାରିଲା, ସତ କହ, ତୋତେ ସେ ଦେଉଳରେ ବସି ସଜ ହେବାକୁ ଭଲ ଲାଗେ ନା ମୋ ବକର ବକର ଶୁଣିବାକୁ? ଉତ୍ତର କ'ଣ ପାଏ ସେ ଜାଣିନାହିଁ।
ଯାହା ବି କରେ କହେ ତା ସାଙ୍ଗକୁ, ଯାହା ପାଏ ତା ସାଙ୍ଗ ପାଇଁ ନେଇ ଆସେ। ଏ କ'ଣ ଭକ୍ତି ନୁହେଁ? 5 ବର୍ଷର ପିଲା କେତେ ବା ବୁଝେ। ଜୁଲି ଅପାଙ୍କ ଗୋଡ଼ ମୋଡ଼ିଲା ସେ ପଚାରି ବୁଝେ ତା ସାଙ୍ଗ କଥା, କ'ଣ ତାଙ୍କୁ ଭଲ ଲାଗେ ଖାଇବାକୁ, କ'ଣ ତାଙ୍କୁ ଭଲ ଲାଗେ ପିନ୍ଧିବାକୁ, ଏମିତି ବହୁତ କିଛି। ଖରାଦିନ ସ୍କୁଲ ଛୁଟି ହୋଇଗଲା। ଏବେ ତ ସାରାଦିନ ସେ ଘରେ। ଅନେକ ସମୟ ପାଏ ତା ନୂଆ ସାଙ୍ଗ ସହ କଥା ହେବାକୁ। ସେ ତାର ଗୋଟେ ନାଁ ବାଛି ବି ଦେଇଛି, ବଡ଼ି ଆଈ, ମାନେ ବଡ଼ ବଡ଼ ଆଖିବାଲା। ଇଂରାଜୀରେ ଆଇ ମଧ୍ୟ କୁହନ୍ତି, ମାନେ ଆଖି। ତେଣୁ ଏମିତି ନାମକରଣ। ଖୁବ୍ ଘନିଷ୍ଠ ହେଇଗଲାଣି ତାଙ୍କ ଦୁଇ ଜଣଙ୍କର ବନ୍ଧୁତା। ସେଦିନ ଅପୂର୍ଣ୍ଣ ଦିଅଁଟା ଆଜି ତା ପାଇଁ ପରିପୂର୍ଣ୍ଣ। ଦିନେ ଖରାଦିନେ ବୋଉ ପାଖେ ଶୋଇଛି, ଲାଇନ୍ ଚାଲିଗଲା। ଗରମରେ ହାତ ଗୋଡ଼ ଦେହ ଝାଳ, ସେ କେତେ ବା ପୋଛିବ। ସେ ଚୁପଚାପ ବୋଉ ପାଖରୁ ଉଠିଯାଇ ବାହାରକୁ ଚାଲି ଆସିଲା। ଆସିଲା ବେଳେ ତା ସାଙ୍ଗକୁ ବି ନେଇ ଆସିଲା। ବାହାରେ ବି ଗରମ ଜୋରରେ। ସେ ବିଚାର କଲା, ଗାଧୋଇ ପଡ଼ିଲା ଟିକେ ଥଣ୍ଡା ଲାଗିବ। ସେ ବାଡ଼ିପଟକୁ ଯାଇ କୁଣ୍ଡରେ ଥିବା ପାଣିରେ ଗାଧୋଇଲା ମନ ଭରିକି। ଭାବିଲା ତା ସାଙ୍ଗକୁ ବି ଗରମ ହେଉଥିବ, ତାକୁ ପାଣି ଟିକେ ଆଣି ଗାଧେଇ ଦେଲେ କେମିତି ହୁଅନ୍ତା। ସେ ଆଣି ଗାଧେଇ ଦେଲା ମଧ୍ୟ। କଳା ମୁଖରେ ପାଣି ପଡ଼ି ରଙ୍ଗର ସବୁ ଧୋଇ ହୋଇଗଲା। ଏବେ ସେ ଆଉ ତା ବଡ଼ ଆଈ ପରି ଦିଶିଲାନି। ରଙ୍ଗ ସବୁ ନେସି ହୋଇ କେମିତି ଗୋଟେ ଅଲଗା ଦିଶିଲା। ଆହା, କି କାମଟେ ନ କଲା ସେ! ଏତେ ସୁନ୍ଦର ରୂପକୁ ଏମିତି ବିଗାଡ଼ି ଦେଲା। କେତେ ରାଗୁଥିବ ତା ସାଙ୍ଗ। ନିଜ ଭୁଲ ପାଇଁ ଅନେକ ଅନୁତାପ କଲା, ବହୁତ କାନ୍ଦିଲା ମଧ୍ୟ। କିଏ ବା ଶୁଣିବ ତା କାନ୍ଦ? ଖରାବେଳଟାରେ ବାଡ଼ିପଟରେ କାହାକୁ କିଛି ନ କହି ଦିଅଁକୁ ଲୁଚାଇ ଦେଲା ବହି ଭିତରେ, ଆଉ ଶୋଇପଡ଼ିଲା ବୋଉ ପାଖରେ। ସାଙ୍ଗ କଥା ଭାବି ଭାବି ତାକୁ ଜ୍ୱର ହୋଇଗଲା। ଉଠିଲା ବେଳକୁ ମୁଣ୍ଡବିନ୍ଧା ଆଉ ଦେହ ହାତ ଦରଜ, ଦେହର ଖଇ ଫୁଟି ତାତି। ବୋଉ ତା ମଥାରେ ଅମୃତାଞ୍ଜନ ଲଗେଇ ଘଷିଦେଲା, ଔଷଧ ଦେଲା। ତାର ମନେ ପଡ଼ିଲା ସାଙ୍ଗ କଥା, ତାକୁ ବି ତ ଜ୍ୱର ହୋଇଥିବ, ତା ମୁଣ୍ଡ ଟିକେ ବିନ୍ଧୁଥିବ ମଧ୍ୟ। ବୋଉ ଗଲା ପରେ ଭାରି କଷ୍ଟରେ ଉଠି କିଛି ଅମୃତାଞ୍ଜନ ନେଇ ତା ସାଙ୍ଗ ମଥାରେ ବୋଳି ଆସିଲା। ମନ ଭିତରେ ଦୋଷୀ ଦୋଷୀ ଲାଗୁଥାଏ ତାକୁ। କେମିତି ବିଛଣାରେ ପଡ଼ିଥାଏ ସେ ଚୁପଚାପ ହୋଇ। ତା ପରଦିନ ଜୁଲି ଅପା ଆସି କହିଲେ, ବିନୁ ଆ ଯିବା ଦେଉଳ ଆଡ଼େ ଟିକେ ଆଜି ଯାଇ ବୁଲି ଆସିବା, ଆଜି ପରା ସ୍ନାନ ଯାତ୍ରା। ସେ ମନା କଲା। ମନ୍ଦିର ଦିଅଁ କେତେ ସୁନ୍ଦର, ସେ ସେଇଠି ରହିବା କଥା, ମୋ ପାଖେ ନୁହେଁ। ବୋଉ କହୁଥିଲା ସେ ଦିଅଁ ତାକୁ ନେଇ ଖେଳି ହୁଏ ନାହିଁ। ସେ ଜମାରୁ ମାନିଲାନି। ଜୁଲି ଅପା ବି ଠିକ୍ କହୁଥିଲେ, ତାକୁ କଷ୍ଟ ହେଲେ ସେ ଚାଲିଯିବ ସବୁଦିନ ପାଇଁ। ଏବେ ସେଇଆ ହେଲା ନା? ସେ ନେସି ହୋଇ ଯାଇଥିବା କଳା ଧଳା ରଙ୍ଗ ଭିତରେ ଖୋଜି ପାଉନଥିଲା ତା ସାଙ୍ଗକୁ। ସବୁ କହିଲା ସେ ଜୁଲି ଅପା ଆଉ ବୋଉ ଆଗରେ କାନ୍ଦି କାନ୍ଦି। ଜୁଲି ଅପା ବୁଝିପାରି କହିଲେ, ଆଜି ବା ଦେଉଳ, ସେଠି ମିଠା ଜାମୁକୋଳି ଫଳିଛି। ସେ ଜାମୁକୋଳି ଖାଇଲେ ତୋ ସାଙ୍ଗ ଠିକ୍ ହୋଇଯିବ। ବିନୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ଦେଉଳ ଆଡ଼େ ଯିବା ପାଇଁ। ଦେଉଳରେ ଯାଇ ଦେଖେ ତ ସ୍ନାନ ମଣ୍ଡପରେ ଉଦାସ ଅରସର ହୋଇ ବସିଛି ତା ସାଙ୍ଗ। ପାଣିରେ ଭିଜି ସେମିତି ରଙ୍ଗ ସବୁ ବୋହି ଯାଇଛି। ତଥାପି ସେ ନାଲିଆ ଓଠ ଦେଖାଇ ହସୁଛି। ସେ ହସ ଖାଲି ବିନୁ ପାଇଁ। ବିନୁ ନିରେଖି ଦେଖୁଛି ତାକୁ। ମନ୍ଦିରର ଦିଅଁ ଭିତରେ ତା ବଡ଼ି ଆଈ ଦିଶି ଯାଉଛି ତାକୁ। ମଣ୍ଡପ ତଳେ ଠିଆ ହୋଇ ପଚାରୁଛି, ତୋ ଦେହରେ ପାଣି ପଡ଼ିଲାରୁ ତୁ କ'ଣ ସାଙ୍ଗେ ସାଙ୍ଗେ ବଡ଼ ହୋଇଗଲୁ? ଏବେ ତ ଆମେ ଦୁଇ ଜଣ ସାଙ୍ଗ ହୋଇ ସ୍କୁଲ ଯାଇପାରିବା ନା? ତୁ ମୋ ଉପରେ ରାଗିଥିବୁ ନା, ସେଥିପାଇଁ ଛାଡ଼ି ଚାଲି ଆସିଲୁ। ଏଇ ଦେଖ, ମୁଁ ଆସିଛି ତୋ ପାଖକୁ ତୋତେ ନେଇଯିବାକୁ। କହ, ଯିବୁ ନା ନାହିଁ ମୋ ସାଙ୍ଗେ? ସତ କହୁଛି, ଆଉ ଏମିତି କରିବିନି ତୋ ସହିତ କେବେ। ଦେଖ ମୁଁ କ'ଣ କରୁଛି ତୋ ଆଗେ। କେହି ଜଣେ ନନା କହୁଥିଲେ, ଦିଅଙ୍କୁ ଏବେ ଜ୍ୱର ହେବ, ଏବେ ଏବେ ସେ ଔଷଧ ଖାଇ ବିଶ୍ରାମ ନେବେ। ଛଳ ଛଳ ଆଖିରେ ବିନୁ ତୋଳିଥିବା ଜାମୁକୋଳି ଥୋଇଦେଇ ଆସିଲା ସ୍ନାନ ମଣ୍ଡପରେ। ଫେରିବା ବାଟରେ ତାକୁ କେହି ଜଣେ କହୁଥିଲେ, ସାଙ୍ଗ, ତୋରି ପାଇଁ ପରା ମୁଁ ଏମିତି ରୂପରେ ବସିଛି। ଯଦି ତୁ ଦେଖିପାରୁନୁ ମୋ ମୁହଁ, ତାହେଲେ କେହି ବି ଦେଖିପାରିବେନି। ତୁ କ'ଣ ଖୁସି ନୁହେଁ? ବିନୁ ବୁଲି ଚାହିଁଲା ମଣ୍ଡପ ଆଡ଼େ।
ସେ ଦେଖୁଥିଲା ତା ବଡ଼ିଆଈ ତାକୁ ଚାହିଁ ହସୁଛି। ଆଉ ମଣ୍ଡପ ଉପରେ ରଖିଥିବା ଜାମୁକୋଳି ନାହିଁ ସେଠି।